କାମ ଜୀବନରେ କେବେ ହେଲେ ସରିବନି, ତଥାପି ସବୁଦିନ ନିଜ ପାଇଁ ସମୟ କାଢ଼ିବା ଦରକାର। ସୋ ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ଟିକେ ଡିପ୍ କ୍ଲିନ୍ କରିଦେଲି କିଚେନ୍ର, କ'ଣ ପାଇଁ ନା ଅଏଲ୍ ଷ୍ଟେନ୍ ସବୁ ଲାଗିଯାଇଛି। ସପ୍ତାହରେ 2ରୁ 3 ଥର ମୁଁ ନିହାତି ଡିପ୍ କ୍ଲିନ୍ କରେ। ଯେଉଁଦିନ କାମ ଅଧିକା ଥାଏ, ସେଦିନ ମୁଁ ଟିକେ ସିମ୍ପଲ୍ ବ୍ରେକଫାଷ୍ଟ ବନାଏ। ଆଜି ମୁଁ ବନାଉଛି ସୁଜି ଚିଲା। ସେଥିପାଇଁ ମୁଁ ନେଇଛି 2 କପ୍ ସୁଜିରେ 1 କପ୍ ଦହି ଆଉ ହାଲକା ଟିକେ ଲୁଣ ମିଶେଇକି ତାକୁ ଭଲ ଭାବରେ ଫେଣ୍ଟିକି ସାଇଡ଼୍ରେ ଢଙ୍କେଇକି ରଖିଦେଇଛି। ତାପରେ ମୁଁ ସବୁ ଭେଜିସ୍ ଆଡ଼୍ କରିଦେଇଛି ଆଉ ଟିକେ ହାଲକା ପାଣି ବି ଆଡ଼୍ କରିଦେଇଥିଲି। ତାପରେ ମୁଁ ନେଇଯାଇଛି ଏଇଠି ଦହି। ଏଇଠି ଆଗରୁ ହିଁ ହନି ଆଡ଼୍ ହେଇକି ଅଛି, ସେଥିପାଇଁ ମୋତେ ଏକ୍ସଟ୍ରା ସୁଗାର କିଛି ଆଡ଼୍ କରିବା ଦରକାର ନାହିଁ। ସିମ୍ପଲି ଲୁଣ ଆଉ ପୋଦିନାକୁ ଦେଖି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେନ୍ ମୁଁ ୟାକୁ ସିମ୍ପଲି ସୋରିଷ ଆଉ ଲଙ୍କାରେ ଛୁଙ୍କ ଦେଇ ଦେଇଥିଲି। ଏପଟେ ମୁଁ ପ୍ୟାନ୍କୁ ଗରମ କରିଦେଲି ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ତାପରେ ଯେଉଁ ବେଟରଟା ରଖିଥିଲି, ତାକୁ ଚାରିଆଡ଼େ ପିଠା ସେପ୍ର ସ୍ପ୍ରେଡ଼୍ କରିଦେଲି। ତାକୁ ମୁଁ କଭର୍ କରିକି ରଖିଦେଇଛି ଆଉ ଲୋ ମିଡ଼ିୟମ୍ ହିଟ୍ ଦେଇଦେଇଛି ଆଉ ସିଏ ଆରାମସେ ସିଝିବ। ଏଇଟା ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାପରେ ମୁଁ ୟାକୁ ଟର୍ନ କରିଦେଇଛି। ଆପଣମାନେ ଜାଣିପାରୁଥିବେ ଟେକ୍ସଚର୍। ଆପଣମାନେ ଏଇ ଚିଲାକୁ ସିମ୍ପଲ୍ ଦହି ସହିତ ବି ସର୍ଭ କରିକି ଖାଇପାରିବେ। ଏବେ ମୁଁ ରହିଲି, ଦେଖାହେବ ପୁଣି ଆଉ ଗୋଟେ ମିନି ବ୍ଲଗ୍ରେ।